ଅନୁସୂୟା ଆଜି ନଥାନ୍ତା ଯଦି ଧବଳେଶ୍ବର ନଥାନ୍ତେ। ଡାକ୍ତର ମୁହଁ ଫେରାଇ ନେଲା ପରେ ମରଣକୁ ବରଣ କରିବା ହିଁ ଶ୍ରେୟସ୍କର ଥିଲା। ହେଲେ କିଏ ଜାଣିଥିଲା କଳା ଗାଈକୁ ଧଳା କରିଦେଇଥିବା ଦିଅଁ ଅନୁସୂୟାକୁ ନୂଆ ଜୀବନ ଦେବେ ବୋଲି। ଖାଲି ଜୀବନ ନୁହେଁ, ଜୀବନ ବଞ୍ଚିବାର ସବୁ ରାହା ବି ଯୋଗାଇ ଦେବେ। ଆଉ ଇଏ ହେଉଛି ତାର ଖୁସିର ସନ୍ତକ ଦର୍ଶକ ବନ୍ଧୁ।
7 ବର୍ଷର ହେଇଥିଲା, ମୁଁ ମେଡ଼ିକାଲ ନେଇଥିଲି ତାଙ୍କୁ। ଡକ୍ଟର ମନା କରିଥିଲେ, କହିଲେ ତାକୁ ମ୍ୟାରେଜ୍ କରିବନି, ତାର ଦୁଇଟାଙ୍କ ଫୁସଫୁସ ନଷ୍ଟ ହେଇଛି। ଆଉ ସେ ମୁଁ ଧବଳେଶ୍ୱରଙ୍କ ପାଖରେ ଝିଅକୁ ଆଣିକି ମାନସିକ କରିଥିଲି। ମୁଁ କହିଲି, ପ୍ରଭୁ ତମେ ମାରିଲେ ମାରିବ, ତମେ ବଞ୍ଚେଇଲେ ବଞ୍ଚେଇବ। ଆଉ ଯାହା ହଉ ଠାକୁରଙ୍କ ଦୟାରେ 5 ବର୍ଷ ପାଇଁକା ମାନସିକ କରିଥିଲି। 5 ବର୍ଷ ପରେ ଝିଅ ସୁସ୍ଥ ପୁରା ରହିଲା। ନନା କହିଲେ ମୋତେ, କହିଲେ ଠିକ୍ ଅଛି, ତମେ ସବୁ ବର୍ଷ ଆସିକି ଧବଳେଶ୍ୱରଙ୍କ ପାଖରେ ଇଏ କରିବ। ଆଉ ସବୁ ବର୍ଷ ମୁଁ ଧବଳେଶ୍ୱରଙ୍କର ମେଳାଟିଏ କରେ ଘରେ। ଆଉ ଝିଅର ଯାହା ହଉ ଠାକୁରଙ୍କୁ ଡାକିକିନା ମୁଁ ଧବଳେଶ୍ୱରଙ୍କୁ ଇଏ କରିକି ମୁଁ କହିଲି ଝିଅର ବାହାଘରଟି କଲି। କିନ୍ତୁ ଡକ୍ଟର ମନା କରିଥିଲେ ପିଲାପିଲି ନ ହେବା ପାଇଁକା। କିନ୍ତୁ ମୁଁ ମାନସିକ କରିଥିଲି ମୋର ନାତିଟି ହେଲେ ଧବଳେଶ୍ୱରକୁ ନାତିକି ନେଇକି ଆସି ପାଣି ଢାଳିବି 5 ବର୍ଷରେ। ଆଜି ମୋର ସେଇଟା ସାକାର ହେଇଛି ସେ ସ୍ୱପ୍ନଟା। ଆଉ ମୁଁ ନାତିକି ନେଇକି ଆସିକି ପାଣି ଢାଳିବାକୁ ଆସିଛି।
ଭକ୍ତିରେ ଡାକିଲେ ଓ କରନ୍ତି ବାବା ଧବଳେଶ୍ୱର। ଆଉ ମନରେ ଟିକିଏ ବିଶ୍ୱାସ ଥିଲେ ସବୁ ଦୁଃଖକୁ ସେ ହରି ନିଅନ୍ତି। ସେଇଥିପାଇଁ ତ ତାଙ୍କୁ ହର ବୋଲି କୁହାଯାଏ। ଏଇ ଦେଖୁନାହାନ୍ତି, ଏ ଓଦା ଓଦା ମା ପୁଅଙ୍କ ମୁହଁରେ କେମିତି ହସ ଖେଳୁଛି। ଆଉ ଇଏ ହେଉଛନ୍ତି ଅନୁସୂୟା ପ୍ରଧାନ। ଏମାନଙ୍କ ଖୁସି ପଛର କାରଣ ଜାଣିଲେ ଆପଣ ନିଶ୍ଚୟ ବାବାଙ୍କ ମହିମାକୁ ଚମତ୍କାର କହିବେ। କାରଣ ଏଠି ବିଜ୍ଞାନ ଫେଲ୍ ମାରିଛି, ହେଲେ ସଫଳ ହୋଇଛି ଭଗବାନଙ୍କ ପ୍ରତି ଥିବା ଅଗାଢ଼ ବିଶ୍ୱାସ। ମା କୋଳକୁ ଝିଅକୁ ଫେରାଇ ଦେଇଛନ୍ତି ବାବା ଧବଳେଶ୍ୱର। ଆଉ ସେଇ ଝିଅର କୋଳରେ ଏବେ ଖେଳୁଛି କୁନି ପୁଅ।
ଫାଷ୍ଟ ବର୍ଷ ପୁଅ ହବ ବୋଲି ଫାଷ୍ଟ ବର୍ଷ ଆସି ଢାଳୁଛି, ଆଉ ପୁଅ ହବ ବୋଲି ଆଶା ପୂରଣ ହେଲା, ଢାଳିଲି ଆଉ।
ପୁଅକୁ ସାଙ୍ଗରେ ନେଇକି ଆସିଲେ?
ହଁ, ପୁଅକୁ ସାଙ୍ଗେ ନେଇକି ଆସିଛି।
ବିଶ୍ୱାସ ରଖନ୍ତି ବାବା ଧବଳେଶ୍ୱର?
ବହୁତ ବହୁତ ବିଶ୍ୱାସ। ହଁ।
କଣ ହେଇଛି?
ଆଶା ପୂରଣ କରିଛନ୍ତି। ପୁଅ ଡାକିଥିଲି ପୁଅ ହବ ବୋଲି, ଠାକୁର ଦେଇଛନ୍ତି ଆଉ ପୁଅ।
ପୁରା ପରିବାର ସହ ପାଣି କେତେ ଶାନ୍ତି?
ହଁ। ବହୁତ ଶାନ୍ତି।
ଯେତେବେଳେ ଝିଅର ବୟସ 7 ବର୍ଷ ହୋଇଥିଲା, ସେତେବେଳେ ଡାକ୍ତର କହିଥିଲେ ଝିଅର ଦୁଇଟି ଯାକ ଫୁସଫୁସ ନଷ୍ଟ ହୋଇଯାଇଛି। ହେଲେ ବାପା ମା ଡାକ୍ତରଙ୍କ କଥା ଶୁଣି ଭାଙ୍ଗି ନ ପଡ଼ି ବାବା ଧବଳେଶ୍ୱରଙ୍କ ଶରଣ ପଶିଥିଲେ। ଆଉ ବ୍ରତ କରିବା ପରେ ଧୀରେ ଧୀରେ ଝିଅଟି ବଡ଼ ହୋଇଥିଲା। ହେଲେ ସେହି ଝିଅ ବଡ଼ ହେବା ପରେ ପୁଣି ଥରେ ଡାକ୍ତର ତାକୁ ବାହା ନ ଦେବା ପାଇଁ ବାରଣ କରିଥିଲେ। କିନ୍ତୁ ବାବାଙ୍କ ଉପରେ ଭରସା ରଖି ଝିଅକୁ ବାହା ଦେଇଥିଲା ପରିବାର। ଆଉ ଝିଅର ପିଲା ହେବା ପରେ ବାବାଙ୍କ ମସ୍ତକରେ ଜଳ ଲାଗି କରିବା ପାଇଁ ମାନସିକ କରିଥିଲେ ବାପା ମା। ଏବେ ସେହି ଦିନ ଆସିଛି, ଝିଅ ସହ 5 ବର୍ଷର ନାତିକୁ ଧରି ପରିବାର ଧବଳେଶ୍ୱରଙ୍କ ନିକଟରେ ଜଳ ଲାଗି କରିଛନ୍ତି।
ଆଉ ମୁଁ ପାଣି ଛଡ଼େଇଦେଲି, ହାତକୁ ଉପରକୁ ଟେକିଦେଲି ଠାକୁରଙ୍କୁ, ବୋଲେ ମାଇଲେ ମାଇଲେ, ରଖିଲେ ରଖ, ଠାକୁର ମାନେ ବଞ୍ଚେଇଛନ୍ତି। ଆଉ ଆମେ ବର୍ଷକୁ କାର୍ତ୍ତିକ ମାସରେ 5 ପାଳି ମେଳା କରୁ। ଆଉ ଝିଅ ବିକି ସାରିଲା ପରେ, କିଣିଲା ପରେ ଝିଅ ପେଟରେ ପୁଅଟା ରହିଲା। ନନା କହିଲେ, ତୁ ମାନସିକ କର, ତୋର ପୁଅଟିଏ ହେଲେ ତୁ ପାଣି ଢାଳିବୁ 5 ବର୍ଷ।
ପୂର୍ବରୁ ବାବାଙ୍କ ମହିମାକୁ ନେଇ ଅନେକ କଥା ଶୁଣିବାକୁ ମିଳେ, ଯାହାକୁ ଅତୀତର ଭଗବାନଙ୍କ ମହିମା ବୋଲି କୁହାଯାଏ। ହେଲେ ଏବେ ଯାଜପୁରରୁ ଆସିଥିବା ଏହି ପରିବାରର ଭକ୍ତି ବାବା ଧବଳେଶ୍ୱରଙ୍କ ଆଉ ଏକ ମହିମା ହୋଇ ଛିଡ଼ା ହୋଇଛି। ବାବାଙ୍କ ପାଇଁ ଆଜି ହସୁଛି ଏକ ସୁନା ସଂସାର। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।